ସୂଚନାଯୋଗ୍ୟ, ବାରମ୍ବାର ମହିଳାଙ୍କୁ କମ୍ପାନୀ କର୍ମଚାରୀଙ୍କ ଦୁର୍ବ୍ୟବହାର ସାଙ୍ଗକୁ ଫୋନରେ ଧମକ ଚମକ ଘଟଣା ଏବେ ଚିନ୍ତାର ବିଷୟ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଅଧୀନ ଭଅଁରା ଗ୍ରାମରେ। ଏହି ଗ୍ରାମର ମହିଳାମାନେ ଲକଡାଉନ ପୂର୍ବରୁ ଋଣ ଆଣିଥିଲେ, କିନ୍ତୁ ଏବେ ଋଣ ପରିଶୋଧ କରିବାକୁ ଅସମର୍ଥ। ମହିଳାମାନଙ୍କ କହିବା କଥା ହେଲା, ବର୍ତ୍ତମାନ ପରିସ୍ଥିତିରେ ଟଙ୍କା ଆଣିବେ କେଉଁଠୁ? ଜୀବନ ଜୀବିକା ଉପରେ ବାଡ଼ ହୋଇ ଠିଆ ହୋଇଛି ମହାମାରୀ କରୋନା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ ଓ ବେସରକାରୀ ପାଖରୁ ନେଉଥିବା ଋଣ ଟଙ୍କା ଉପରେ 3 ମାସ ପର୍ଯ୍ୟନ୍ତ ଋଣ ଟଙ୍କା କୋହଳ କରିଥିଲେ ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। କିନ୍ତୁ ସରକାରଙ୍କ ନୀତି ନିୟମକୁ ବାଇ ବାଇ କରିଦେଉଛନ୍ତି ସ୍ପନ୍ଦନ ଗ୍ରୁପ୍, ଜାଗରଣ, ବନ୍ଧନ, ଫୁଜନ, କଲ୍ୟାଣୀ, SSG ଓ ଗ୍ରାମୀଣ କୋଟା ଭଳି ଘରୋଇ କମ୍ପାନୀମାନେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ମିଳୁଛି ସରକାରୀ ସହାୟତା। ଋଣ ଟଙ୍କା ନେଇ ଆତ୍ମନିର୍ଭରଶୀଳ ହେବା ପାଇଁ ନାରା ଦେଉଛନ୍ତି ସରକାର। ହେଲେ ଋଣ ଦେଉଥିବା ଘରୋଇ କମ୍ପାନୀର ଏପରି ବ୍ୟବହାର ସରକାରଙ୍କ କାର୍ଯ୍ୟଶୈଳୀ ଆଡ଼କୁ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଘରୋଇ ଫାଇନାନ୍ସ କର୍ମଚାରୀଙ୍କ ଏଭଳି ବ୍ୟବହାର ଓ ଧମକ ଚମକ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ରଖିଛନ୍ତି ଏହି ଗ୍ରାମର ଋଣଗ୍ରହୀତାମାନେ।
ନାଁଟା?
ମୋ ନାଁ ମାନସୀ ଚଣ୍ଡ।
କ'ଣ ହେଇଛି?
ସାର୍, ଆମେ ଗ୍ରୁପ୍ରୁ ଲୋନ୍ ଆଣିଥିଲୁ। ଏବେ ଲକଡାଉନ୍, ସବୁ ତ ବନ୍ଦ। ବାହିରେ ବି ଲୋକ ବାହିରୁ ସ୍ୱାମୀମାନେ ପଳେଇ ଆସିଛନ୍ତି, ଘରେ ବି କାମ ଦାମ ନାହିଁ, ବସିଛନ୍ତି। ଆମେ କେଉଁଠୁ ଆଣିବୁ? ସେମାନେ କହୁଛନ୍ତି, ସାର୍ମାନେ ବାରମ୍ବାର ଫୋନ୍ କରିକି ଧମକାଉଛନ୍ତି, ଘରକୁ ବି ଆସୁଛନ୍ତି, କହୁଛନ୍ତି ପଇସା ଗୋଟେ ଗୋଟେ କିସ୍ତି ଦିଅନ୍ତୁ, କମ୍ପାନୀ ଆମକୁ ପଠାଉଛି, ନହେଲେ ଚକ୍ରବର୍ତ୍ତୀ ସୁଧ ଲଗେଇବୁ। ଆମେ କହିଲେ ଆମେ କେଉଁଠୁ ଆଣିବୁ, ଏବେ ଦେବୁ? ସବୁ ତ ଘରେ ବସିଲେ, କାମ ଦାମ ଚାଲୁ, ଆମକୁ କିଛି ଟାଇମ୍ ଦିଅ। ସେ କହୁଛନ୍ତି ଟାଇମ୍ ଦରକାର ନାହିଁ, ଚକ୍ରବର୍ତ୍ତୀ ସୁଧ ଲଗେଇଦେବା। ଆମେ ଚାହୁଁଛେ ଆମକୁ ଛାଡ଼ ମିଳୁ, ନହେଲେ କିଛି ଦିନ ଆମକୁ ଟାଇମ୍ ଦିଅନ୍ତୁ। ଆମେ ତ ଏବେ ପାରିବୁନି ନା, କେଉଁଠୁ ଆଣିକି ଦେବୁ?
ତନୁଶ୍ରୀ ଓଝା।
କ'ଣ ହେଇଛି?
ଆମର ଦିଗିବହରା ଗ୍ରୁପ୍ ହେଉଛି ନା, ଆମେ 4-5ଟା ଫାଇନାନ୍ସରୁ ପଇସା ନେଇଛୁ। ଫାଇନାନ୍ସ ବାଲା ଆସିକି, ଆମେ ତ ନିଜେ ହେଉଛି ନା ପିଲା ଛୁଆଙ୍କୁ ପେଟ ପୋଷିବା ପାଇଁ ପଇସା ନାହିଁ କି ଖାଇବା ପାଇଁ ନାହିଁ, ଆମେ ହେଉଛି ନା କିଛି କେଉଁଠୁ ପଇସା ଦେବୁ? ସାର୍ମାନେ ବେଶୀ ଟର୍ଚର୍ ଭଳିଆ କଥାବାର୍ତ୍ତା କରୁଛନ୍ତି। ଆଉ ଆମେ ଏତିକି ସରକାରଙ୍କ ପାଖରେ ନିବେଦନ କରୁଛୁ ଯେ ଆମର ଋଣ ଛାଡ଼ ହେବ। ଆଉ 5ଟା 6ଟା ଫାଇନାନ୍ସରୁ ନେଇଛୁ ପଇସା, ସେ କିସ୍ତି କେର ଦେବୁ ଆମେ? ବାହିରୁ ରହିଥିଲେ। ଆମ ସରକାର ପାଖରେ ନିବେଦନ କରୁଛୁ ଯେ ଆମର ଋଣ ଛାଡ଼ ହଉ, ନହେଲେ
ସମୟ ଦିଅ।
ସମୟ ଦିଆଯାଉ।
କୁହନ୍ତୁ, କ'ଣ ହେଇଛି?
ମୋ ନାଁ ପ୍ରହ୍ଲାଦ ବିଶ୍ୱାଳ। ସୋର ବ୍ଲକ ଅଧୀନସ୍ଥ ଦିଗିବହରା ଗ୍ରାମର ଜଣେ ସମାଜସେବୀ ଅଟେ।
କ'ଣ ହେଇଛି?
ମୁଁ ଏଇ କିଛି ଦିନ ତଳେ ଦେଖିବାକୁ ପାଉଛି, ସ୍ପନ୍ଦନା, କଲ୍ୟାଣୀ, ଫ୍ୟୁଚର ଏଇଭଳି ବିଭିନ୍ନ ଗ୍ରୁପ୍ ମାନେ, ତାଙ୍କ ସଂଗଠନ ମାନେ ଆସି ଏଇ ଯେଉଁ ଦରିଦ୍ର ଶ୍ରେଣୀର ଲୋକମାନେ ଅଛନ୍ତି, ସେମାନଙ୍କୁ କିଛି ଅର୍ଥ ପୁଞ୍ଜି ନିବେଶ କରିଛନ୍ତି। ଏବେ ଯେଉଁ ଭାରତରେ ଯେଉଁ ଲକଡାଉନ୍ ସୃଷ୍ଟି ହୋଇଛି, ସେମାନଙ୍କର ପରିବାରର ସମସ୍ତ ସଦସ୍ୟମାନେ ଆସି ଏଇ କ୍ୱାରେଣ୍ଟାଇନ୍ରେ ରହିଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ଖାଇବାକୁ ମୁଠାଏ ଅନ୍ନ ନାହିଁ ଏବଂ ସେମାନଙ୍କର ପିଲାମାନେ ବହୁତ କଷ୍ଟରେ ଜୀବନଯାପନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଯେଉଁ କଲ୍ୟାଣୀ ଗ୍ରୁପ୍, ଏ ବିଭିନ୍ନ ଗ୍ରୁପ୍ ମାନେ ଆସିଛନ୍ତି, ସେମାନେ ତାଙ୍କୁ ପଇସା ତାଗଦାରେ ବହୁତ ହଇରାଣ କରୁଛନ୍ତି ଏବଂ ତାଙ୍କୁ ବିଭିନ୍ନ ବାଟରେ ଆଳ ଦେଖାଇ ଗାଳିଗୁଲଜ ଟଙ୍କା ମଧ୍ୟ ଦେଉଛନ୍ତି। ୟା ପରିପ୍ରେକ୍ଷୀରେ ଏ ଯେଉଁ ସରକାର ଅଛନ୍ତି, ସେମାନଙ୍କର ଦୁଃଖ ଗୁହାରି ଶୁଣିବା ପାଇଁ ଆମ ତରଫରୁ, ଆମର ଏଇ ସମାଜସେବୀ ତରଫରୁ ତାଙ୍କୁ କିଛି ଆର୍ଥିକ ସାହାଯ୍ୟ କଲେ ବା ସେମାନଙ୍କର ଯେଉଁ ସୁଧର ହାରଟା ଛାଡ଼ କରିଦେଲେ, ସେଇ ମହିଳା ଗ୍ରୁପ୍ ମାନେ ନିଶ୍ଚିତ ଭାବରେ ସ୍ୱାବଲମ୍ବୀ ହୋଇ ଆଗାମୀ ଦିନରେ ଭାରତକୁ ତଥା ଓଡ଼ିଶାକୁ ସୁରାଜ୍ୟ ଗଠନ କରିବାରେ ସାହାଯ୍ୟ କରିବେ।
ସୋରରୁ ରାଧାକାନ୍ତ ବେହେରାଙ୍କ ରିପୋର୍ଟ, OD news.
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।